ବାସୀ ଅତିଷ୍ଠ ହୋଇପଡ଼ିଛନ୍ତି, ଓଡ଼ିଶାବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଦରଦାମ ଏପରି ଭାବରେ ବୃଦ୍ଧି ହେଉଛି, ମଧ୍ୟବିତ୍ତ, ଗରିବ, ସର୍ବନିମ୍ନ ସ୍ତରରେ ଥିବା ଲୋକ ହାହାକାର ଚିନ୍ତା କରୁଛନ୍ତି। ଆଳୁ କିଲୋ 45 ନେଇକି କିଣିବେ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ। ତେଲ କିଲୋ ଦୁଇ ଖାଇବା ତେଲ 200 ଟଙ୍କା ପର୍ଯ୍ୟନ୍ତ ଯାଉଛି, ଡାଲି କିଲୋ 200 ଟଙ୍କା ପର୍ଯ୍ୟନ୍ତ ଯାଉଛି। ସାରା ଖାଦ୍ୟ ପଦାର୍ଥ ଉପରେ ନିଆଁ ଲାଗିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ବିଜୁ ଜନତା ଦଳ ରାଜରାସ୍ତାକୁ ବାହାରିଲା। ଏଟା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ସହର ସ୍ତରରେ ଏ ଆନ୍ଦୋଳନ ନୂଆ ରୂପରେ ଠିଆ ହେବ। ଦରଦାମକୁ ନିୟନ୍ତ୍ରଣ କରିବା ଦାୟିତ୍ୱ କେନ୍ଦ୍ର ରାଜ୍ୟ ସରକାରର। ପ୍ରତିଶ୍ରୁତି ଯାହା ଦେଇଥିଲେ, କାମ ଟୋଟାଲ ଅଲଗା। ଲୋକ ଚାହାନ୍ତି କାମ, କଥାରେ ନୁହେଁ, କାମ।
କେନ୍ଦ୍ର ରାଜ୍ୟ ମିଶିକି ଓଡ଼ିଶାକୁ ଲୁଟିବାକୁ ତ ଚାହୁଁଛନ୍ତି।
ଟୋଟାଲ ଏମାନେ 14 ମସିହାରେ ଯେତେବେଳେ କ୍ଷମତାରେ ଆସିଥିଲେ, ଦରଦାମ କଥା କହିକି ଆସିଥିଲେ, ଗ୍ୟାସ୍ ମୁଣ୍ଡେଇକି ଆସିଥିଲେ, ତେଲ ଦର କମେଇବା ପାଇଁ କହିଥିଲେ। ଆଜି ସାରା ପୃଥିବୀରେ କ୍ରୁଡ୍ ଅଏଲ୍ ଯେତେବେଳେ ଡିଜେଲ ପେଟ୍ରୋଲ ଦର କମୁଛି, ଇଏ ସେତେବେଳେ ଏଠି ବଢୁଛି। ଇଏ କି ସରକାର ତାହେଲେ? ୟାଙ୍କର ଟିକସ ଧାରା କ'ଣ? ଗରିବ ଲୋକଙ୍କୁ କେବଳ ଲୁଟିବା ଛଡ଼ା କେନ୍ଦ୍ର ରାଜ୍ୟ ସରକାର କୌଣସି ପଲିସି ନାହିଁ। ତୁରନ୍ତ ନିୟନ୍ତ୍ରଣ ଭିତରେ ରଖ, ନଚେତ୍ ଓଡ଼ିଶାବାସୀ, ଦେଶବାସୀ କ୍ଷମା ଦେବେ ନାହିଁ ସରକାର।
ଓଡ଼ିଶାବାସୀ ଅନୁତପ୍ତ ହେଉଛନ୍ତି।
ବର୍ତ୍ତମାନ ଅନୁତପ୍ତ, ତୀବ୍ର ପ୍ରତିବାଦ କରି ଆଜି ଦେଖୁଛନ୍ତି ଏତେ ବଡ଼ ବିକ୍ଷୋଭରେ ଲୋକଙ୍କର ସହଯୋଗିତା ବୁଝି ହେଉଛି। ମାନେ ସେଭଳି ଲୋକଙ୍କର ରିଆକ୍ସନ ନଥାନ୍ତା, ଲୋକଙ୍କର ବାହାରିବନି। ଦଳ ଆଭିମୁଖ୍ୟ ଯେତେ କଲେ ବି ଲୋକ ଟୋକନ ପାର୍ଟିସିପେଟ୍ କରିବେ, ସୋ ମୋଟ ଆସିବେନି। ସୋ ମୋଟ ଆସୁଛନ୍ତି, ଲୋକଙ୍କର ମନରେ କ୍ଷୋଭ ଅଛି। ବାସୀ ଅତିଷ୍ଠ ହୋଇପଡ଼ିଛନ୍ତି, ଓଡ଼ିଶାବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଦରଦାମ ଏପରି ଭାବରେ ବୃଦ୍ଧି ହେଉଛି, ମଧ୍ୟବିତ୍ତ, ଗରିବ, ସର୍ବନିମ୍ନ ସ୍ତରରେ ଥିବା ଲୋକ ହାହାକାର ଚିନ୍ତା କରୁଛନ୍ତି। ଆଳୁ କିଲୋ 45 ନେଇକି କିଣିବେ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ। ତେଲ କିଲୋ ଦୁଇ ଖାଇବା ତେଲ 200 ଟଙ୍କା ପର୍ଯ୍ୟନ୍ତ ଯାଉଛି, ଡାଲି କିଲୋ 200 ଟଙ୍କା ପର୍ଯ୍ୟନ୍ତ ଯାଉଛି। ସାରା ଖାଦ୍ୟ ପଦାର୍ଥ ଉପରେ ନିଆଁ ଲାଗିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ବିଜୁ ଜନତା ଦଳ ରାଜରାସ୍ତାକୁ ବାହାରିଲା। ଏଟା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ସହର ସ୍ତରରେ ଏ ଆନ୍ଦୋଳନ ନୂଆ ରୂପରେ ଠିଆ ହେବ। ଦରଦାମକୁ ନିୟନ୍ତ୍ରଣ କରିବା ଦାୟିତ୍ୱ କେନ୍ଦ୍ର ରାଜ୍ୟ ସରକାରର। ପ୍ରତିଶ୍ରୁତି ଯାହା ଦେଇଥିଲେ, କାମ ଟୋଟାଲ ଅଲଗା। ଲୋକ ଚାହାନ୍ତି କାମ, କଥାରେ ନୁହେଁ, କାମ।
କେନ୍ଦ୍ର ରାଜ୍ୟ ମିଶିକି ଓଡ଼ିଶାକୁ ଲୁଟିବାକୁ ତ ଚାହୁଁଛନ୍ତି।
ଟୋଟାଲ ଏମାନେ 14 ମସିହାରେ ଯେତେବେଳେ କ୍ଷମତାରେ ଆସିଥିଲେ, ଦରଦାମ କଥା କହିକି ଆସିଥିଲେ, ଗ୍ୟାସ୍ ମୁଣ୍ଡେଇକି ଆସିଥିଲେ, ତେଲ ଦର କମେଇବା ପାଇଁ କହିଥିଲେ। ଆଜି ସାରା ପୃଥିବୀରେ କ୍ରୁଡ୍ ଅଏଲ୍ ଯେତେବେଳେ ଡିଜେଲ ପେଟ୍ରୋଲ ଦର କମୁଛି, ଇଏ ସେତେବେଳେ ଏଠି ବଢୁଛି। ଇଏ କି ସରକାର ତାହେଲେ? ୟାଙ୍କର ଟିକସ ଧାରା କ'ଣ? ଗରିବ ଲୋକଙ୍କୁ କେବଳ ଲୁଟିବା ଛଡ଼ା କେନ୍ଦ୍ର ରାଜ୍ୟ ସରକାର କୌଣସି ପଲିସି ନାହିଁ। ତୁରନ୍ତ ନିୟନ୍ତ୍ରଣ ଭିତରେ ରଖ, ନଚେତ୍ ଓଡ଼ିଶାବାସୀ, ଦେଶବାସୀ କ୍ଷମା ଦେବେ ନାହିଁ ସରକାର।
ଓଡ଼ିଶାବାସୀ ଅନୁତପ୍ତ ହେଉଛନ୍ତି।
ବର୍ତ୍ତମାନ ଅନୁତପ୍ତ, ତୀବ୍ର ପ୍ରତିବାଦ କରି ଆଜି ଦେଖୁଛନ୍ତି ଏତେ ବଡ଼ ବିକ୍ଷୋଭରେ ଲୋକଙ୍କର ସହଯୋଗିତା ବୁଝି ହେଉଛି। ମାନେ ସେଭଳି ଲୋକଙ୍କର ରିଆକ୍ସନ ନଥାନ୍ତା, ଲୋକଙ୍କର ବାହାରିବନି। ଦଳ ଆଭିମୁଖ୍ୟ ଯେତେ କଲେ ବି ଲୋକ ଟୋକନ ପାର୍ଟିସିପେଟ୍ କରିବେ, ସୋ ମୋଟ ଆସିବେନି। ସୋ ମୋଟ ଆସୁଛନ୍ତି, ଲୋକଙ୍କର ମନରେ କ୍ଷୋଭ ଅଛି।